କରୋନା ମୁକାବିଲା ପାଇଁ କଟକର ବିଭିନ୍ନ ବଜାର କମିଟି ସହ କମିଶନରେଟ୍ ପୋଲିସ ଆଲୋଚନା କରିଛନ୍ତି। ସିପି କ୍ୟାମ୍ପ ଅଫିସରେ ଆୟୋଜିତ ଏହି ବୈଠକରେ କୋଭିଡ ନିୟମ ପାଳନକୁ ଗୁରୁତ୍ୱ ଦେବା ନେଇ ଆଲୋଚନା ହୋଇଥିଲା। ଦୋକାନରେ କିଣାବିକା ବେଳେ ଯେପରି ଗ୍ରାହକଙ୍କ ଭିଡ଼ ହେବ ନାହିଁ, ତାହାକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏହାସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଯେପରି କଡ଼ାକଡ଼ି ଭାବେ ପାଳନ ହେବ, ତାକୁ ଧ୍ୟାନ ଦେବାକୁ କମିଶନରେଟ୍ ପୋଲିସ ପରାମର୍ଶ ଦେଇଛି। ଦୋକାନ ଭିତରେ 3 ଜଣ ଗ୍ରାହକଙ୍କ ପାଇଁ ଅନୁମତି ଥିବାବେଳେ ଅଧିକ ଗ୍ରାହକ ଆସିଲେ ସେମାନଙ୍କୁ ଦୋକାନ ବାହାରେ ବସିବା ବ୍ୟବସ୍ଥା କରିବା କିମ୍ବା ବାରିଗେଟିଂ କରିବାକୁ କୁହାଯାଇଛି। ଯେଉଁମାନେ ନିୟମ ପାଳିବେ ନାହିଁ, ସେ କ୍ଷେତ୍ରରେ ତୁରନ୍ତ 100 ଅର୍ଥାତ୍ 100କୁ କଲ୍ କରିବାକୁ କୁହାଯାଇଛି। ଏହାଛଡ଼ା ବଜାର କମିଟି ପକ୍ଷରୁ ମଧ୍ୟ ପୋଲିସକୁ କେତେକ ପ୍ରସ୍ତାବ ଦିଆଯାଇଥିଲା।
ବିଭିନ୍ନ ଯେତେ ପୂଜା କମିଟି ସବୁ ବା ବଜାର କମିଟିରେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ, ସେମାନେ ତାଙ୍କ ଏରିଆକୁ ଟିକେ ସଚେତନ କରିବେ। ସେ ବଜାର କମିଟି ତରଫରୁ କିଛି ଭଲେଣ୍ଟିୟର ରଖିକିରି କିଛି, ଆଉ ଆମେ କହିଲୁ କିଛି ଭ୍ୟାନ୍ ଏକ୍ସଟ୍ରା କରନ୍ତୁ, ଯାହାକି ଗୋଟେ ବୁଲିଲେ ଲୋକଙ୍କ ଗୋଟେ ଆୱାରନେସ୍ ବଢ଼ିବ ଯେ ହଁ, ଭ୍ୟାନ୍ଟା ହେଉଛି, ଟିକେ ସାଇଜ୍ ହେଇଯିବା। ସେ ତାଙ୍କର ଭ୍ୟାନ୍ଟାକୁ କହିଲେ ଯେ ଆମେ ଚେଷ୍ଟା କରୁଛୁ, ଗୋଟେ ଅଧା ଦୋକାନ ବନ୍ଦ, ବେପାର ପତ୍ର ନାହିଁ। ସେଇଟା ଧରନ୍ତୁ କିଏ ଜଣେ ଯାଚିକି ଦେଲା ନିଜ ସ୍ୱ ଇଚ୍ଛାରେ, ସେ ଅଲଗା ଜିନିଷ। କେହି କରିଛନ୍ତି ବୋଲି କେହି କହିନାହାନ୍ତି, ସେମାନେ ନିବେଦନ କରୁଛନ୍ତି ଏଇଟା ଯେମିତି ଏଥିରେ ନ ଲାଗୁ ହଉ। ତେଣୁ ଏଇଟା ସମସ୍ତେ ସଚେତନ, ସବୁ ପୂଜା କମିଟି ତ ସେଭଳି ହେବନି।
ଦୋକାନ ଭିତରେ ଧରନ୍ତୁ 3 ଜଣ ଗ୍ରାହକ ପଶିପାରିବେ, ବାକି ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ବାହାରେ କିଛି ଚୌକି ରଖାଯାଉ, ଯାହାଦ୍ୱାରା ସେମାନେ ବାହାରେ ଅପେକ୍ଷା କରିବେ, ଭିତରେ ପଶିବେନି, ଭିଡ଼ ହେବନି କି ଆମକୁ ସିଲ୍ କରିବା ଦରକାର ପଡ଼ିବନି। ସେଭଳି ବଜାର ଅଞ୍ଚଳରେ ଯେଉଁଠି ବାରିକେଡ଼ ଦରକାର, ବାରିକେଡ଼ କରାଯାଉ। କିଛି ଲୋକ ଅପେକ୍ଷା କରିବା ପାଇଁ ୱେଟିଂ ହଲ୍ ଟାଇପ୍ର ସାମିଆନା ବାନ୍ଧିକିରି କରାଯାଉ, ସେଠି ଲୋକ ଅପେକ୍ଷା ରହିବେ କରିବେ, ଟୋକନ୍ ଦେଲେ ଯିବେ। ଅନେକ ବଜାର କମିଟିର କହିବା କଥା ହେଲା ଯେ ସନ୍ଧ୍ୟା 6ଟା ବେଳେ ଦୋକାନ ଗୁଡ଼ାକ ବନ୍ଦ କରାଯାଉ, କାରଣ ସନ୍ଧ୍ୟା 6ଟା 7ଟା ପରେ ଆଉ ଗରାଖ ଆସୁନାହାନ୍ତି। ତାଙ୍କ ବଜାର କମିଟି, ପୂଜା କମିଟି ତାଙ୍କ ଲୋକଙ୍କୁ ଡାକି ଆଉ ଥରେ ଆଲୋଚନା କରନ୍ତୁ, କାରଣ କେବଳ ପୋଲିସ ଉପସ୍ଥିତିରେ ଆଇନ କାର୍ଯ୍ୟକାରୀ ହେବ ତା ଯଥେଷ୍ଟ ନୁହେଁ। ଆମେ ନଥିଲା ବେଳେ ମଧ୍ୟ ଆଇନ କାର୍ଯ୍ୟକାରୀ ହେବା ଉଚିତ। ଏଇଟାକୁ ସମସ୍ତେ ନିଜର ଦାୟିତ୍ୱ ହିସାବରେ ମନେ କରନ୍ତୁ, ଖାଲି ଭାବନ୍ତୁନି ଯେ ପୋଲିସ କର୍ମଚାରୀ।